ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. Actually କେତେ ଦିନ ହେଲାଣି ବ୍ଲଗ୍ କରୁନଥିଲି, ବିଜି ରହିଯାଉଥିଲି। ଆଉ ଗୋଟେ ଦୁଇ ଚାରିଟା ଭିଡ଼ିଓ ଅଛି, ବାବାଙ୍କୁ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ଆଉ ମୋ ପୁଅକୁ ଧରିକି ତାଙ୍କ ପାଖରେ ମୋବାଇଲଟା, ତାଙ୍କ ମୋବାଇଲରେ ହିଁ ଯେଉଁଥିରେ ଏଡ଼ିଟିଂ ଆପ୍ଟା ଅଛି, ତ ସେ ଅଫିସରୁ ଆସିଲା ପରେ କାମ ଦାମରେ ବ୍ୟସ୍ତ ରହିଯାଉଛୁ, ତ ବେଶୀ ଆଉ ବ୍ଲଗ୍ ବନେଇ ପାରୁନି, ସେଥିପାଇଁକା ସରି। ବନାଉଛି ପନିର ପକୋଡ଼ା। ପନିର ପକୋଡ଼ା ପାଇଁ ପନିରର ବ୍ୟାଟର୍ ପୁରା ରେଡ଼ି। ଏପଟେ ବନେଇବି ପିଆଜି, ସେଥିପାଇଁକା ପିଆଜ, ଅଦା, ରସୁଣ ଛେଚା ରଖିଛି। ଫାଷ୍ଟ ପନିର ପକୋଡ଼ା ବନେଇଦିଏ। ହାତ କି ଆଉ ହେଉଛି ଏମିତି କରିକି ଦେଖିବା କେମିତି ହେଉଛି ନା, ନହେଲେ ହାତ ହେବାକୁ ପଡ଼ିବ। ଆଉ ପନିର ବଲ୍ ହେଉଛି। ପିଆଜି ପାଇଁ ହାତ ତ ଯେମିତି ହେଲେ ହେବାକୁ ପଡ଼ିବ। ପନିର ବଲ୍, ସରି, ପିଆଜି ପାଇଁ ହାତ ଯେମିତି ହେଲେ ହେବାକୁ ପଡ଼ିବ। ତ ତାକୁ ଲଙ୍କା ପକାଇ ନଥିଲି, ପିଆଜ ଯେହେତୁ ଆଉ ଟିକେ ଲୁଣ ପକାଇଥିଲି, କାରଣ ପନିର ପକୋଡ଼ା ପାଇଁ ମୁଁ ଯେତିକି ପକାଇଥିଲି। ପିଆଜି ହେବ କି କ'ଣ ହେବ ମୁଁ ଜାଣିନି, ପିଆଜ ପକୋଡ଼ା ହେଇଯିବ ମୋତେ ଲାଗୁଛି। ଦେଖାଯାଉ ଯାହା ହେବ। ଆଉ ଟିକେ ବେସନ ପକାଇଥିଲେ ହେଇଥାନ୍ତା, ବେସନ ପକାଇବି କି ନାହିଁ କେଜାଣି। ଦେଖିବା, ଫାଷ୍ଟ ପକାଇକି ଦେଖୁଛି, ଏଇଟା ସରିଲେ ଫାଷ୍ଟ ପକାଇକି ଦେଖୁଛି କେମିତି ହେଉଛି, ନହେଲେ ବେସନ ବନେଇବି। ଆଉ ପନିର ପକୋଡ଼ା ରେଡ଼ି। ପିଆଜ ଟିକେ ଦେଖିବା ହେଉଛି ନା ନାହିଁ। ଗ୍ୟାସଟା ସିମ୍ କରିଦେଇଛି ମୁଁ ଆକ୍ଚୁଆଲି। ଏମିତି ବନଉଛି ଚାମଚରେ ପକେଇ ପକେଇ। ହାତ ଧୋଇ ଦେଇଛି ନା, 20 ଥର ହାତ ଧୋଇକି କଲା ବେଳକୁ ଭାରି ରାଗ। ଖାଇବା କଥା, ସାଇଜ ହେବନି ଖାଲି। ଆଉ ସାଇଜରେ କ'ଣ ଅଛି, ନିଜେ ଖାଇବା କଥା ତ। ଆଉ ପିଆଜି ମାନେ ହଁ, ସେଇ ପିଆଜ ଫ୍ରାଏ। ଆଉ ଯାହା ହେବା କଥା, ଯଦି ଟେଷ୍ଟ ଲାଗିବ ଆପଣଙ୍କୁ କହିବ, ଆପଣ ଡେଫିନେଟଲି ଏମିତି ନର୍ମାଲ୍ ପୁରା ସିମ୍ପଲ୍ 5 ମିନିଟ୍ରେ ବନେଇକି ତିଆରି ହେବ, ନା ନୋକଝୋକ ନା ଟାଇମ୍ ଟେକିଂ। ଯଦି ଭଲ ଲାଗିବ, ମେନ୍ ହେଉଛି ମସଲାଟା ଠିକ୍ କଲେ ସବୁ ଭଲ ଲାଗିବ। ଏଇଟା ହେଇଗଲା ପରେ ବାକି ଆଉ ତକ କରିଦେବି। ଟିକେ ଡ୍ରାଏ ମାନେ ରେଡ଼୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାବୁଛି କରିବା। ବ୍ରାଉନ୍ ହେଇଗଲେ କାଢ଼ିଦେବା। ଆଉ ବାକି ତକ ସବୁ ସାରିକି ମୁଁ ଆପଣଙ୍କୁ ଡାଇରେକ୍ଟ ଖାଇବାରେ ଦେଖେଇବି। ଆଉ ୟା ସାଙ୍ଗରେ ଟମାଟୋ ସସ୍ ଟିକେ ଆଉ ଲଙ୍କା ଦେଖିବା, ଲଙ୍କା ଥିବ ଛାଣିଦେବା ଟିକେ, କଞ୍ଚା ଲଙ୍କା। ସେ ତ ଖାଇବେନି, ମୁଁ ଖାଇବି। ଆଉ ତାଙ୍କୁ ଦେବା ଟିକେ କଞ୍ଚା ଲଙ୍କା। ସେତିକି ଠିକ୍, ବେଶୀ କରିବେନି। ବେଶୀ ଫ୍ରାଏ କଲେ ଭଲ ଲାଗିବ କି ନାହିଁ କେଜାଣି, କାରଣ ଫାର୍ଷ୍ଟ ଟାଇମ୍ ନା, ମୋତେ ଟିକେ ଡାଉଟ୍ ଲାଗୁଛି। ଦେଖାଯାଉ, ଫାର୍ଷ୍ଟ ଟାଇମ୍ଟା କନଫିଡେଣ୍ଟଲି କରିବା, ଡରିଲେ କିଛି ଲାଭ ନାହିଁ। ଆମେ ତ ଖାଇବା, କିଏ ଅଛନ୍ତି କିଏ କହିବାକୁ, କିଏ ତ ନାହାନ୍ତି। ଭଲ ଲାଗିଲେ ଆମେ, ଖରାପ ଲାଗିଲେ ବି ଆମେ। ଖରାପ ଲାଗିଲେ ଜାଣିପାରିବା ଗୋଟେ ଏକ୍ସପିରିଏନ୍ସ କି ଏମିତି କଲେ ଭଲ ଲାଗିବନି। ଯଦି ଭଲ ଲାଗିଲା ତାହେଲେ ଇଜି we, 5 ମିନିଟ୍ରେ ପକୋଡ଼ା। ଆକ୍ଚୁଆଲି ବର୍ଷା ଦିନ ଆଇଲାଣି ନା, ଆମର ତ ଏଠି ଡେଲି ବର୍ଷା ହେଉଛି। ହଁ, ଆସାମ ଫ୍ଲଡ଼୍ କଥା ସବୁ ଶୁଣିଲେ ନା ନାହିଁ? ଆମେ ଟିକେ ଗୁଆହାଟୀରେ ଅଛୁ ବୋଲି ଟିକେ ଭଲରେ ଅଛୁ, ନହେଲେ ଯେଉଁ ଏରିଆ କହିବି କ'ଣ। ଆଉ ବାକି ତକ ବନେଇ ଦେଉଛି, ଡାଇରେକ୍ଟ ଖାଇଲା ବେଳେ କଥା ହେଉଛି। ଆଉ ଚାହା ରେଡ଼ି, ଚାହା ବି ନେଇଯିବି ଏକାବେଳେ। ପୁରା ରେଡ଼ି।
ମୁଁ ତାକୁ ଟିକେ ଗାର୍ନିସିଂ କରିଦିଏ, ଆପଣଙ୍କୁ ଗାର୍ନିସିଂ କରିକି ଦେଖେଇବି। ତ ଗାର୍ନିସିଂ ରେଡ଼ି। ଆକ୍ଚୁଆଲି ତାଙ୍କୁ ଟିକେ କଞ୍ଚା ପିଆଜ ଭଲ ଲାଗେ ସବୁଥିରେ, ତ ଆପଣ ଜାଣିଥିବେ, ମୁଁ କହିବି କ'ଣ। ତ ପିଆଜି ପକୋଡ଼ା, ଟମାଟୋ ସସ୍ ତା ଉପରେ ପଡ଼ିବ। ଯାଉଛୁ ଖାଇବୁ, ଦେଖିକି କହିବୁ। ଆଉ ଆପଣ ଭାବୁଥିବେ କ'ଣ ଅଲଗା ଅଲଗା କପ୍। ଆକ୍ଚୁଆଲି ଗୋଟେ କପ୍ ଭାଙ୍ଗିଗଲାଣି ଆଉ ଉପରେ ଥୁଆ ହେଇଛି, କାଢ଼ିବାକୁ ଟାଇମ୍ ନାହିଁ, ସେ ପୁଅକୁ ଯାଉଛନ୍ତି। ଆଉ ରେଡ଼ି ଆମର ପକୋଡ଼ା ପିଆଜି, ଯାଉଛୁ ଖାଇବୁ। ଆଉ ଟମାଟୋ ସସ୍ ସାରିଦେଲେ, କହିବା କ'ଣ କମ୍ ଢାଳିଲେ। ପିଆଜଟା ଖାଅ, ପିଆଜଟା କେମିତି?
ଖାଲି ପିଆଜ କେମିତି ଖାଇବି?
ପିଆଜି, it's call ପିଆଜି।
ପିଆଜ ପକୁଡ଼ି।
ଓ ହୋ ହଉ, ମୁଁ ମୋ ହିସାବରେ ପିଆଜି ନା ନାହିଁ, ମୁଁ ବନେଇଛି। ଭଲ ଲାଗୁଛି ନା? ସତରେ ନା? ହୁଁ, ଫାର୍ଷ୍ଟ ଟାଇମ୍ ଗୋଟେ ବନେଇଛି। ଆଉ ଖାଲି ବେସନ ଗୋଳେଇ ଦେଲି, ହେଇଗଲା।
ଏଇଟା ଭଲ ଲାଗୁଛି।
ଆଉ କିନ୍ତୁ ଖାଲି ଟିକେ ଏକ୍ସଟ୍ରା ତଡ଼କା ଦେଇଛି, ଅଦା ଛେଚା ଟିକେ ଆଉ ରସୁଣ ଛେଚା ଟିକେ, ଲଙ୍କା ଟିକେ।
ପନିରଟା ଭଲ ଲାଗୁଛି।
ପନିର ଭଲ ଲାଗୁଛି? ହଉ ଖାଅ। ଦେଖ ଦେଖ, କପ୍ଟା ଭାଙ୍ଗି ଯାଇଥିଲା ବୋଲି ମୁଁ କହିଲି ଆପଣମାନଙ୍କୁ, ସେ ତାଙ୍କ କପ୍ଟା ନେଇଗଲେ, ମୋତେ ପୁରୁଣା କପ୍ଟା ଦେଇଦେଲେ।
କପ୍ର କ୍ୱାଣ୍ଟିଟି ନୁହଁ, ଚାହାର କ୍ୱାଣ୍ଟିଟି ହିସାବରେ କପ୍ ନେବି।
ହଁ, ଏଇଟା ବଡ଼ଟା, ଏଇଟା ଛୋଟଟା। ଆଉ ଫାର୍ଷ୍ଟ ପନିର ପକୋଡ଼ା ଟେଷ୍ଟ କରିବି। ଜାଣ।
ଦୁଇଟା କହୁଛି, ଭଲ ଲାଗେ।
ଯୋଉ ହାତ ହେଇନି ପନିର ପକୋଡ଼ା। ଚାମଚ ହେଲା, ଏଠି ମୋଟା ବେସନ ହେଲା। ଆଉ ମୋ ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ।
ପିଆଜି।
ପିଆଜି। ମୁଁ କରିଛି ବୋଲି ସତରେ ବଢ଼ିଆ ହେଇଛି। ଆପଣମାନେ ଯଦି 5 ମିନିଟ୍ରେ କିଛି ଟିଫିନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ଦେଖିଥିବେ କେମିତି ରେସିପିଟା। ଯଦି କିଏ ନ ଜାଣିପାରିଲା, ମୋତେ ମେସେଜ୍ କରିବେ, କମେଣ୍ଟ କରିବେ, ମୁଁ ଜଣେଇଦେବି, ଆପଣମାନଙ୍କୁ କହିଦେବି। ପୁରା ମସ୍ତ ହେଇଛି। ମୋତେ ଲାଗିଛି 5ରୁ 7 ମିନିଟ୍ ଲାଗିଲା ମୋତେ। ବଢ଼ିଆ ହେଇଛି ପୁରା।
ମୋବାଇଲ ଭିଡ଼ିଓ ହିସାବରେ, କିନ୍ତୁ ଆକ୍ଚୁଆଲି ହେଲା 20-25 ମିନିଟ୍।
ନା ତ।
ପିଆଜ କଲେ ଟାଇମ୍ ଲାଗିବନି?
ଗୋଟେ ପିଆଜ କାଟିଲି, ତାପରେ ପକୋଡ଼ା କଲି, ତାପରେ ଏଇଟା କଲି। ତ ଆମ ଆର୍ଗୁମେଣ୍ଟ ଏମିତି ହେଉଥିବ, ଆମେ ଯେଉଁ ଖାଇଦେଉ, ତାପରେ କଥା ହେଉଛି। ଆଉ ଏବେ ବସିକି ଟିକେ ସିରିଏଲ୍ ଦେଖିବି ଘଣ୍ଟାଟେ ଖଣ୍ଡେ, ମୋ ଫେଭରେଟ୍ ସିରିଏଲ୍ ଗୁଡ଼ା ଦେଖିବି, ତାପରେ ଯିବି ରୋଷେଇ କରିବୁ। ଆଉ କାହିଁକିନା ଯେହେତୁ ଏବେ ଫ୍ରାଏଡ଼୍ ଜିନିଷ ଖିଆ ହେଲା, ତାପରେ କ'ଣ ବନେଇବି? ସନ୍ତୁଳା ବନେଇବି ତ, ସନ୍ତୁଳା ବନେଇବି ଆଜି। ଆଜି ସବୁ କାମ ମୋର, ସବୁ କରିବି ମୁଁ, ଖାଲି ସେ ସେକିବେ ରୁଟିଟା। ତାଙ୍କ ଦେହଟା କ'ଣ ଭଲ ଲାଗୁନି କହିଲେ।
କ'ଣ ଭଲ ନା ଦେହଟା ଭଲ ଲାଗୁନି?
ଭଲ ଲାଗୁନି।
ଦେହଟା କ'ଣ ଭଲ ଲାଗେନି?
କ'ଣ ହଉଛି କୁହ କୁହ, ଦେହଟା କ'ଣ ଭଲ ଲାଗୁନି? ପକୋଡ଼ା ଖାଇକି ମୋର ଗ୍ୟାସ୍ ହେଇଗଲା।
ତା ପୂର୍ବରୁ ଗ୍ୟାସ୍ ହେଇଥିଲା ତମେ।
ଗ୍ୟାସ୍ ହେଇଥିଲା।
ତା ପୂର୍ବରୁ ମୋ ମୁଣ୍ଡ ବିନ୍ଧୁଥିଲା।
ଇଏ କମେ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କଣ ହେଲା? ତାକୁ ପଚାରିଲେ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନିଙ୍ଗ ନିଙ୍ଗ ଆ ବାବା ବାବା ଦେଖୁଛି ଦେଖୁଛି। ଆଉ ସିରିଏଲ୍ ମୁଁ ଦେଖିବି, ସନ୍ତୁଳା ବନିଲା ବେଳେ ଦେଖାହବ। ମୋର ମୁଣ୍ଡ ବିନ୍ଧା ହେଉଛି, ମୋ ରୁଟି ବେଲା ସରିଗଲାଣି। ଏଇଟା ବସିଛି, ଗୋଟେ ସନ୍ତୁଳା ବସିଛି ଆଜି। ସନ୍ତୁଳା ରୁଟି ସେ ଆସିଲେ କରିବେ ରୁଟିଟା। ସନ୍ତୁଳା ରେଡ଼ି। ପୁରା ବୋଉ ଭଳିଆ କରୁଛି, ମୁଗ ଡାଲି ଟିକେ ଜଷ୍ଟ ପକେଇ ଦେଇକି ସନ୍ତୁଳା କରୁଛି। କେମିତି ଲାଗୁଛି ମୋତେ କହିବେ। ମୁଁ ଆସିକି ଏପଟେ ଟିକେ ଏସିରେ ବସିଲି ଗରମରେ। ପୁଅ ଏଠି ଶୋଇଛି, ଲାଇଟ୍ ଅଫ୍ ଅଛି। ବାବୁ ଏମିତି ରୁଟି କରିବାକୁ ରେଷ୍ଟ ନିଏ, ସେ ରୁଟିଟା କରିବେ। ତ ଖାଇବା ଦେଖିଲେ ତ ରୁଟି ସନ୍ତୁଳା, ଆଉ କିଛି ନୂଆ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଆମେ ଯିବୁ, ସବୁ ରୋଷେଇ ଫୋଷେଇ ସବୁ ସରିଲାଣି, ଯାଇକି ଖିଆପିଆ କରିବୁ। ବାବୁ ଯାଇକି ସେପଟେ ରେଷ୍ଟ ନେଉଛନ୍ତି ଟିକେ, ଗରମ ଠିଆ ହେଲେ ନା, ସେପଟେ ଯାଇକି ରେଷ୍ଟ ନେଉଛନ୍ତି। ଆଜି ଭିଡ଼ିଓଟି ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।